Hello friends, welcome to our channel. ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କ୍ରିକେଟ ଖେଳର ଭଗବାନ କେଉଁ ଖେଳାଳିକୁ କୁହାଯାଏ? Option A MS Dhoni, option B Sourav Ganguly, option C Virat Kohli, option D Sachin Tendulkar. ସଠିକ୍ ଉତ୍ତର ହେଲା ଅପସନ୍ ଡି ସଚିନ ତେନ୍ଦୁଲକର। ପ୍ରଶ୍ନ ନମ୍ବର 2, ଦୁନିଆର ସବୁଠାରୁ ଖୁସି ଦେଶର ନାମ କ'ଣ? Option A France, option B Bharat, option C Finland, option D Philippines. ସଠିକ୍ ଉତ୍ତର ହେଲା ଅପସନ୍ ସି ଫିନଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 3, କେଉଁ ଦେଶ ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ? Option A Bharat, option B Indonesia, option C ଚୀନ, ଅପସନ୍ ଡି ଫିଲିପାଇନ୍ସ। ସଠିକ୍ ଉତ୍ତର ହେଲା ଅପସନ୍ ବି ଇଣ୍ଡୋନେସିଆ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ରାଜ୍ୟ ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ? Option A Kerala, option B Odisha, option C Maharashtra, option D Andhra Pradesh. ସଠିକ୍ ଉତ୍ତର ହେଲା ଅପସନ୍ ଏ କେରଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ରହିଛି? Option A Uttar Pradesh, option B Tamil Nadu, option C Karnataka, option D Goa. ସଠିକ୍ ଉତ୍ତର ହେଲା ଅପସନ୍ ବି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ସର୍ବାଧିକ ମନ୍ଦିର ରହିଛି। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅପରାଧ ହୁଏ? Option A Karnataka, option B Uttar Pradesh, option C Goa, option D Tamil Nadu. ସଠିକ୍ ଉତ୍ତର ହେଲା ଅପସନ୍ ବି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୁଏ? Option A Bangladesh, option B ଚୀନ, option C Japan, option D Norway. ସଠିକ୍ ଉତ୍ତର ହେଲା ଅପସନ୍ ଡି ନରୱେ। ଏହି ନରୱେ ଦେଶରେ ମେ ମାସ ଠାରୁ ଜୁଲାଇ ମାସ ଭିତରେ କେବେ କେବେ 40 ମିନିଟ୍ ପାଇଁ ରାତି ହୁଏ। ସେଥିପାଇଁ ନରୱେ ଦେଶକୁ ମିଡନାଇଟ୍ ସନ୍ ବା ନିଶୀଥ ସୂର୍ଯ୍ୟର ଦେଶ କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଅପସନ୍ ଏ ଚୀନ, option B Norway, option C Bangladesh, option D Japan. ଠିକ୍ ଉତ୍ତର ହେଲା ଅପସନ୍ ସି ବାଂଲାଦେଶ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଚାଉଳର ପାତ୍ର କୁହାଯାଏ? Option A Andhra Pradesh, option B Uttar Pradesh, option C Rajasthan, option D Paschimbanga. ସଠିକ୍ ଉତ୍ତର ହେଲା ଅପସନ୍ ଏ ଆନ୍ଧ୍ରପ୍ରଦେଶ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଜୟ ସ୍ତମ୍ଭ କେଉଁ ରାଜ୍ୟରେ ଅବସ୍ଥିତ? Option A Paschimbanga, option B Andhra Pradesh, option C Uttar Pradesh, option D Rajasthan.
ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜସ୍ଥାନ। ବିଜୟ ସ୍ତମ୍ଭର ଅନ୍ୟ ନାମ ହେଉଛି ବିଷ୍ଣୁ ସ୍ତମ୍ଭ, ଯାହାକି ରାଜସ୍ଥାନର ଚିତ୍ତରଗଡ଼ଠାରେ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ବୃହତ୍ତମ ରେଳ ନେଟୱାର୍କ ରହିଛି? Option A Andhra Pradesh, option B Uttar Pradesh, option C Paschimbanga, option D Rajasthan. ସଠିକ୍ ଉତ୍ତର ହେଲା ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶଠାରେ ବୃହତ୍ତମ ରେଳ ନେଟୱାର୍କ ରହିଛି। ପ୍ରଶ୍ନ ନମ୍ବର 12, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ। Thank you.